ଗଜପତି ଜିଲ୍ଲାରେ ଶୁଭାରମ୍ଭ ହେଲା 112 ଜରୁରୀକାଳୀନ ସେବା। ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଓ ଏସ୍ପି ଜୟରାମ ଶତପଥୀଙ୍କ ଉପସ୍ଥିତିରେ ଏହି ସେବାର ଶୁଭାରମ୍ଭ ହୋଇଛି। ଏହି ସେବାରେ ଅଗ୍ନିକାଣ୍ଡ, ଜରୁରୀକାଳୀନ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ରହିଛି। 112 ଡାଏଲ୍ କରି ଏହି ସେବା ପାଇପାରିବେ ସାଧାରଣ ଜନତା। ଆଗାମୀ ଦିନରେ ଜିଲ୍ଲାର କୋଣ ଅନୁକୋଣରେ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯିବ।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 112, ଏଇଟା ଗୋଟେ ବଡ଼ ୟୁନିକ୍ ଇନୋଭେସନ ଅଛି, ଯୋଉଟାକି ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ନମ୍ବର, ଯୋଉଥିରେ ଆପଣ ସବୁ ପ୍ରକାର ଏମର୍ଜେନ୍ସି ରେସ୍ପନ୍ସ ପାଇପାରିବେ। ଆଣ୍ଡ ଏ ରେସ୍ପନ୍ସ ମେକାନିଜମଟା ବହୁତ ଭଲ କରି ମେଣ୍ଟେନ୍ ହେଉଛି from Bhubaneswar, and I thank all the Odisha Police organization ଏଇଟା କରିଛନ୍ତି।
ଦେଖନ୍ତୁ, ଏଇଟା ଆମର 2021ରୁ ଆମର ଆରମ୍ଭ ହୋଇଥିଲା। ଆମ ପାଇଁ ତିନିଟା, ସରକାରଙ୍କ ତିନିଟା ଗାଡ଼ି ଆଲଟମେଣ୍ଟ ହେଇଥିଲା। ଦିଟା ଗାଡ଼ି ବର୍ତ୍ତମାନ ଆସିଯାଇଛି, ଆଉ ଗୋଟେ ଗାଡ଼ି ଆସିବ ଆର୍ ଉଦୟଗିରି ପାଇଁ। ଆମର ଏଇ ଦିଟା ଗାଡ଼ି, ଗୋଟେ ରହିଲା ମୋହନା ଆଉ ଗୋଟେ ରହିଲା ଆମର ପାରଳାଖେମୁଣ୍ଡି, ଆଉ ଆର୍ ଉଦୟଗିରି ଗାଡ଼ି ଆସିଯିବ। ଏଥିରେ ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରାଯାଉଛି ଜନସାଧାରଣଙ୍କୁ ଯେ ସେମାନେ any response, any emergency call ଅଛି, 112କୁ କଣ୍ଟାକ୍ଟ କରନ୍ତୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।